ସନାତନ ଧର୍ମକୁ ସୁରକ୍ଷିତ ରଖିବା ପାଇଁ ଚାରି ଚାରି ଦିଗରେ ଚାରୋଟି ପୀଠ ସ୍ଥାପନ କଲେ। ଦ୍ୱାରକାରେ ଶାରଦା ପୀଠ, ବଦ୍ରିନାଥରେ ଜ୍ୟୋତିର୍ମଠ ଏବଂ ପୁରୀରେ ଗୋବର୍ଦ୍ଧନ ପୀଠ ଓ ରାମେଶ୍ୱରଙ୍କ ପାଇଁ ଶୃଙ୍ଗେରୀ ମଠ ସ୍ଥାପନ କଲେ। ଏ ଚାରୋଟି ମଠ ଭିତରେ ଗୋବର୍ଦ୍ଧନ ପୀଠ ହେଉଛି ସର୍ବପ୍ରଥମ। କାରଣ ସେତେବେଳେ ଜଗନ୍ନାଥ, ବଦ୍ରିନାଥ ଆଦି ଦେବତାମାନେ ଅପ୍ରକଟ ଥିଲେ ମୂର୍ତ୍ତିଭଞ୍ଜକମାନଙ୍କର ଅରାଜକରେ। ତାପରେ ଏ ମଠ ଯେତେବେଳେ ଆସେ, ଜଗନ୍ନାଥଙ୍କୁ ଉଦ୍ଧାର କଲେ, ସୋନପୁରରେ ପାତାଳି ହେଇଥିଲେ, ଆଣିଲା ପରେ ତାକୁ ଆଣି ମଠର ଦେବତା କରିକି ରଖିଲେ। ପୁରୀରେ ଯେତେ ମଠ ଅଛି, ତାକୁ ଏକମାତ୍ର ମଠ ହେଉଛି ଗୋବର୍ଦ୍ଧନ ମଠ, ଯେଉଁଠି ଜଗନ୍ନାଥ ଆଉ ବିମଳା, ଭୈରବ ଆଉ ଭୈରବୀ ରୂପରେ ପୂଜା ପାଆନ୍ତି। ଯେଉଁ ବିମଳା ମନ୍ଦିରରେ ଯେଭଳି ପୂଜା ପାଆନ୍ତି ବଳି ପଡ଼ିକି, ସେଭଳି ମନ୍ଦିର ମଠରେ ସେଭଳି ପୂଜା ପାଆନ୍ତି ନାହିଁ, ସେ ବୈଷ୍ଣବୀ ମଠରେ ପୂଜା ପାଆନ୍ତି। ପରେ ଜଗନ୍ନାଥ ହେଇଗଲେ ଓଡ଼ିଶାର ଗଣଦେବତା, ସମସ୍ତେ ତାଙ୍କୁ ଗ୍ରହଣ କରିନେଲେ ଏବଂ ଓଡ଼ିଆମାନଙ୍କର ଭକ୍ତି, ଶ୍ରଦ୍ଧା ଏବଂ ତାଙ୍କର ସମସ୍ତ ଶୁଭ ଲାଭର ସେ ହେଇଗଲେ ଦେବତା। ତେଣୁ ଓଡ଼ିଆଙ୍କର ଅସ୍ମିତାର ପରିଚୟ ହେଇଗଲେ ଜଗନ୍ନାଥ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 1954 ମସିହାରେ ଯେତେବେଳେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଆକ୍ଟ କାର୍ଯ୍ୟକାରୀ ହେଲା, ସେତେବେଳେ ଏ ମଠର ସ୍ଥିର କରାଗଲା ଯେ କେବଳ ପ୍ରଶାସନ, ମନ୍ଦିର ପ୍ରଶାସନ ସବୁ ସେକୁଲାର ମ୍ୟାଟର ସେ ବୁଝିବ ଆଉ ଗୋବର୍ଦ୍ଧନ ପୀଠାଧୀଶ ରେକର୍ଡ ଧାର୍ମିକ ବ୍ୟବସ୍ଥା। କିନ୍ତୁ ଏବେ ଦେଖାଯାଉଛି ଯେ ନୀତିକାନ୍ତି ସେବା ପୂଜାରେ ମନ୍ଦିର ପ୍ରଶାସନ ଅଯଥା ହସ୍ତକ୍ଷେପ କରୁଛି, ଯେଉଁଥିରେ ବିଶୃଙ୍ଖଳା ବଢ଼ୁଛି। ବିଶୃଙ୍ଖଳା ବଢ଼ିବାର ଏକମାତ୍ର କାରଣ ସେ, କାରଣ ଯେଉଁମାନେ ସ୍ୱାର୍ଥାନ୍ୱେଷୀ, ଆଜିକାଲି ତ ପରମାର୍ଥିକ ସଂଖ୍ୟା କମ୍, ଯେଉଁମାନେ ସ୍ୱାର୍ଥୀ ସେବକ ସେମାନେ ପ୍ରଶାସନକୁ ଭୁଆଁ ବୁଲାଉଛନ୍ତି, ଭୁଲ କଥା କହୁଛନ୍ତି, ମାନେ ଏମିତି হয় ସେମିତି হয়, ଏଭଳି କଥା। ଏବଂ ତାଙ୍କର ପ୍ରତିବାଦ କରିବା ବା ଉପଯୁକ୍ତ କଥା କହିବା ଦକ୍ଷତା ନାହିଁ, ଜ୍ଞାନ ନାହିଁ। ଏହି ପରିସ୍ଥିତିରେ ଆଉ ଅନ୍ୟାନ୍ୟ କଥା ଅଛି ଯେ ଗୋଟେ ଦେଖାଯାଉଛି ଯେ ସ୍ୱର୍ଗଦ୍ୱାର ଜମି ଯେତେବେଳେ ହଡ଼ପ କରିବା ପାଇଁ ଧରା ପଡ଼ିଲା, ସେ ସ୍କାମ୍ ଧରା ପଡ଼ିଲା, ତାକୁ ପୁନରୁଦ୍ଧାର କରିବା କଥା ଉଠିଲା, ତା ପରଠାରୁ ମଠର ଜମି ଗୁଡ଼ିକୁ, ସ୍ଥିତିବାନ ସମ୍ପତ୍ତିକୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ନାଁରେ ରେକର୍ଡଭୁକ୍ତ କରାଯାଇଛି। ଇଏ ଗୋଟେ ପ୍ରତିହିଂସାମୂଳକ କାର୍ଯ୍ୟ ଭଳିଆ ମନେ ହେଉଅଛି। ଅତଃ ଆମର ଦାବି ହେଉଛି ଯେ ଭାରତ ଅନ୍ୟ ତିନୋଟି ଯାକ ଧାମରେ ଥିବା ଦ୍ୱାରକା, ବଦ୍ରିନାଥ ଏବଂ ଶୃଙ୍ଗେରୀ ମଠର ସେଠିକାର ପ୍ରଶାସନ, ସେଠିକାର ରାଜ୍ୟ ଶାସନତନ୍ତ୍ର ଯେଉଁଭଳି ଭାବରେ ମର୍ଯ୍ୟାଦା ଦେଉଛି, ଯେଉଁଭଳି ଭାବରେ ସ୍ୱତନ୍ତ୍ର ସ୍ଥାନ ଦେଇଛି, ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛି, ଆମର ପୁରୀ ମଠର ସେ ମଠାଧୀଶଙ୍କୁ ମଧ୍ୟ ସେଇଭଳି ଭାବରେ ଗୁରୁତ୍ୱ ଦିଆଯାଉ, ସମ୍ମାନ ଦିଆଯାଉ, ମର୍ଯ୍ୟାଦା ରକ୍ଷା କରାଯାଉ ଏବଂ ମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଯେଉଁ ଭିକ୍ଟିମାଇଜେସନ ବା ଭେଣ୍ଡେଟା, ପର୍ସନାଲ ଭେଣ୍ଡେଟା ଭଳିଆ କାମ କରୁଛି, ସେଥିରୁ ସେ ମୁକ୍ତ। ଏ ହେଉଛି ଆମ।